ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜାତକ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏଇ 12 ଗୋଟି ରାଶି ମଧ୍ୟରେ 9ଟି ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟରେ କିଭଳି ସୂଚନାମାନ ଫଳିତ ହୋଇଥାଏ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସାର୍, ନିର୍ଦ୍ଦିଷ୍ଟ ସମୟରେ? ଆଜ୍ଞା, କିଭଳି ପ୍ରମାଣ ଦେଖିବା। ଦେଖନ୍ତୁ, ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଯୋଉ 12 ଗୋଟି ରାଶି ରହିଗଲା, ମେଷରେ ରବି, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରିବା। ମେଷରେ ରବି ଲେଖିଛି 22। ଯାହାର ଜନ୍ମ ଜାତକ କୁଣ୍ଡଳୀରେ ଖାଲି ମେଷରେ ରବି ରହିଥିବେ, ସେ ଘରଟି ଲଗ୍ନଠାରୁ କେନ୍ଦ୍ରସ୍ଥ କି କୋଣସ୍ଥ ସେ ପଛରେ ବିଚାର କରିବା। ଖାଲି ମେଷରେ ଯଦି ରବି ଅଛନ୍ତି, 22 ଲେଖିଛି, ତା ଅର୍ଥ କଣ? ଆପଣଙ୍କ ଜୀବନରେ 22 ବର୍ଷଟି ପଏଣ୍ଟ ଜୀବନରେ ଆପଣଙ୍କ କିଛି ଅନୁଭୂତି ଆସିଥିବ, ନୂତନ ଅନୁଭୂତି ଆସିଥିବ, ଦିଗ୍ଦର୍ଶନ ମିଳିଥିବ। ବୃଷରେ ଚନ୍ଦ୍ର ଲେଖିଛି 24। ଆପଣଙ୍କର ବୃଷ ରାଶି ହେଇଥିଲେ ଚନ୍ଦ୍ର ଆସିବ ବୃଷ ରାଶିରେ, ତାହା କୃତିକା ହଉ ବା ରୋହିଣୀ ହଉ ବା ମୃଗଶିରା ହଉ। ବୟସ 24 ବର୍ଷ ସମୟରେ ଆପଣ କିଛି ନୂତନ ଅନୁଭୂତି ପାଇଥିବେ। ବୃଷ କର୍କଟ ରାଶିରେ ବୃହସ୍ପତି 16, ହଂସ ଯୋଗ। କର୍କଟ ରାଶିରେ ବୃହସ୍ପତି ଅଛନ୍ତି, ଉଚ୍ଚସ୍ଥ ସେଠି, ବକ୍ରି ହୋଇନଥିବେ। ଆପଣଙ୍କ ବୟସ 16 ବର୍ଷ ସମୟରେ କିଛି ନୂତନତା ଅନୁଭବ କରିବେ। ସମାଜ ଦ୍ୱାରା କିଛି ଆଦୃତ ହେବେ କି ଆପଣଙ୍କ କର୍ମ କିଛି ସମାଜ ଦ୍ୱାରା ସମ୍ମାନିତ ଆପଣ ବିବେଚିତ ହେବେ। କନ୍ୟାରେ ବୁଧ, ବୟସ 32। କନ୍ୟାରେ ବୁଧ ଅଛନ୍ତି, ଆପଣ ବୟସ 32 ସମୟରେ କିଛି ପରିବର୍ତ୍ତନ ଅନୁଭବ କରିବେ, କିନ୍ତୁ ବୁଧ ବକ୍ରି ହୋଇନଥିବେ। ତୁଳାରେ ଶନି, ଶଶକ ଯୋଗ, ବୟସ 36, ଉଚ୍ଚସ୍ଥ ଏହି ସ୍ଥାନରେ, ବକ୍ରି ହୋଇନଥିବେ। ବୟସ 36 ସମୟରେ କିଛି ଉନ୍ନତ ଅନୁଭବ କରିବେ। ମକରେ ମଙ୍ଗଳ, ବୟସ 28, ବକ୍ରି ହୋଇନଥିବେ। କାହିଁକିନା ଆପଣ କହିବେ, ସାର୍, ଆପଣ ତ କହିଛନ୍ତି, କାହିଁକିନା କହିବା ସମୟରେ ଟିକେ ନ କହିଲେ ଆପଣ କହିବେ, ସାର୍, ମକରେ ମୋର ତ ମଙ୍ଗଳ ଅଛନ୍ତି, କାହିଁ ମୁଁ 28 ସେଠି ପାଇଲିନି? ମକରେ ମଙ୍ଗଳ ଥିବେ, ବକ୍ରି ହୋଇନଥିବେ। କାହିଁକିନା ଉଚ୍ଚସ୍ଥ ଗ୍ରହ ବକ୍ରି ହୋଇଗଲେ ନିଚସ୍ଥ ଫଳ ଦିଅନ୍ତି। ମକରରେ ମଙ୍ଗଳ ଅଛନ୍ତି, ଆପଣ ଦେଖିବେ ସେଇ ବୟସ 28 ବର୍ଷ ସମୟରେ କିଛି ପରିବର୍ତ୍ତନ ଅନୁଭବ କରିବେ। ମୀନରେ ଶୁକ୍ର, ବୟସ 25, ବକ୍ରି ହୋଇନଥିବେ। କାହିଁକି ନା ଯୋଉ ଗ୍ରହ ଉଚ୍ଚସ୍ଥ, କାହିଁକିନା ରବି ଚନ୍ଦ୍ରଙ୍କୁ ଛାଡ଼ିଦେଲା ପରେ ସବୁ ଗ୍ରହ ବକ୍ରି ହୁଅନ୍ତି। ଉଚ୍ଚସ୍ଥ ହୋଇଥିବେ, ଠିକ ବକ୍ରି ହେଇଗଲେ ସେ ସବୁ ବର୍ଷଟି ଭିତରେ ଯାହା ଶୁଭ ଫଳ ମିଳିବା କଥା ତାହା 6 ମାସ ଶୁଭ ଦେଇଥିବ, ଆଉ 6 ମାସ ବକ୍ର ହେଇଯିବ। ତାକୁ ଜ୍ୟୋତିର୍ବିଦ ମାନେ ବିଚାର ବିମର୍ଶ କଲେ କହିବେ ଆପଣଙ୍କୁ। କିନ୍ତୁ ଆପଣ ଏଇ ଗ୍ରହ ମାନେ ଉଚ୍ଚସ୍ଥ ଦ୍ୱାରା ଯୋଉ ବୃହସ୍ପତି କର୍କଟ ରହିଲେ ହଂସ ଯୋଗ, କନ୍ୟାରେ ବୁଧ ରହିଲେ ଭଦ୍ର ଯୋଗ, ତୁଳାରେ ଶନି ରହିଲେ ଶଶକ ଯୋଗ, ମଙ୍ଗଳ ରହିଲେ ମକରରେ ରୁଚକ ଯୋଗ, ଶୁକ୍ର ରହିଲେ ମୀନରେ ମାଲବ୍ୟ ଯୋଗ, ଆଉ ରାହୁ ଯଦି ମିଥୁନରେ ଅଛନ୍ତି କିମ୍ବା କୁମ୍ଭରେ ଅଛନ୍ତି, ବୟସ 42। ରାହୁ ଯେତେବେଳେ ମିଥୁନ ରହିବେ, କେତୁ ଅଟୋମେଟିକ ରହିବେ କୋଉଠି? ଧନୁରେ। କୁମ୍ଭରେ ଯେତେବେଳେ ରାହୁ ରହିଲେ, କେତୁ ରହିବେ କୋଉଠି ନା ସିଂହରେ। ତେଣୁ ରାହୁର ବୟସ ବି ଧରାଯାଇଛି କଣ ନା ବିଶେଷ କରି 42। ଇଏ ହଉଛି ରାଶି ଚକ୍ରରେ ନିର୍ଦ୍ଦିଷ୍ଟ ସମୟରେ ଏ ଘଟଣା ମାନ ଘଟିଥାଏ, ଯୋଉ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରେ ରହିଛି ଏବଂ ରବିଚନ୍ଦ୍ର ଉଚ୍ଚସ୍ଥ ନେଇ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। କାହିଁକି ନା ଆପଣ କହିବେ, ସାର୍, ଜାତକ ବାସ୍ତୁ ସତ୍ୟ ଏଇଭଳିଆ ଘଟଣା ଘଟିଛି ନା? ଦେଖନ୍ତୁ, ଆପଣ ଅନୁଭବ କରନ୍ତୁ କୁଣ୍ଡଳୀରେ ଆପଣ ରବି ଉଚ୍ଚସ୍ଥ ଅଛନ୍ତି ତ ଜନ୍ମ ତାରିଖ, ମାସ, ମସିହା ଦେହରେ ମିଶେଇ ଦେବେ 21। କାହିଁକିନା 22 ବର୍ଷ ଯୋଉଠୁ ଆରମ୍ଭ ଦେଖିବେ, ସେଇଦିନ ସେଇ ସମୟଠୁ କିଭଳି ଆପଣ ପରିବର୍ତ୍ତନ ଆସିଛି ନା ନାହିଁ ଦେଖନ୍ତୁ। କାରଣ ମୁଁ ପୂର୍ବ ଅଧ୍ୟାୟରେ ବୁଝେଇଥିଲି ଜନ୍ମ ତାରିଖ ସହିତ ରାଶିଚକ୍ରର ପ୍ରଭାବ। ଆଜି ବୁଝେଇଲେ ଗ୍ରହମାନଙ୍କର ଅବସ୍ଥିତି ଉପରେ। ଏଇ ଗ୍ରହ 9ଟି ଗ୍ରହ ଏ କୁଣ୍ଡଳୀରେ ଏଇ ସ୍ଥାନରେ ରହିଲେ ଜୀବନରେ ଠିକ ସେଇ ସମୟରେ କିଭଳି ଆପଣ ଅନୁଭବ କରିପାରନ୍ତି ଗ୍ରହର ରଶ୍ମିର ପ୍ରଭାବ। ଯେତେବେଳେ ରବି ଏ ସ୍ଥାନରେ ରହିଲେ 22, ଏ ସ୍ଥାନରେ ଯଦି ରବି ପଳେଇଲେ ନିଚସ୍ଥ ହେଲେ, ତାର ତ 22 ବର୍ଷରେ ଆପଣ ଅବନତି କରିବେ। ମୁଁ ଉଚ୍ଚସ୍ତର ଫଳ କହିଗଲି। ଚନ୍ଦ୍ର ବୃଷରେ ରହିଲେ 24, ବିଛାରେ ଯଦି ଆସି ପହଞ୍ଚିଲେ 24 ବର୍ଷରେ ଅବନତି କରିବେ। ତାର ଉଚ୍ଚସ୍ତର ଫଳ 22, ନିଚସ୍ତର ଫଳ, ଉଚ୍ଚସ୍ତର ଫଳ 24, ନିଚସ୍ତର ଫଳ ଠିକ ସେ 24 ଧରିବେ। କର୍କଟରେ ବୃହସ୍ପତି 16, ମକରକୁ ପଳେଇ ଆଇଲେ। ତା ପ୍ରତ୍ୟେକ ଗ୍ରହ ତାର ସପ୍ତମ ସ୍ଥାନରେ ନିଚସ୍ଥ ହୋଇଯାଆନ୍ତି। ଯଦି ମକରରେ ବୃହସ୍ପତି ଅଛନ୍ତି, 16 ବର୍ଷରେ ଆପଣଙ୍କର ଶାରୀରିକ ବା ମାନସିକ ପୀଡ଼ା କିଛି ଅନୁଭବ କରିବେ। କନ୍ୟାରେ ବୁଧ ଅଛନ୍ତି 32, ସେ ମୀନରେ ଆସି ପହଞ୍ଚିଗଲେ, ଆପଣ କୁଣ୍ଡଳୀ ମୀନରେ ଅଛନ୍ତି, ସେଇ 32 ବର୍ଷରେ ଅବନତି କିଛି କରିବେ। ତୁଳାରେ ଶନି ଅଛନ୍ତି 36, ମେଷକୁ ପଳେଇ ଆସିଲେ, ସେଇ 36 ବର୍ଷ ସମୟରେ କିଛି ଅବନତି କରାଇବେ। ମକରରେ ମଙ୍ଗଳ ଅଛନ୍ତି 28, ସେ କର୍କଟକୁ ପଳେଇ ଆସିଲେ, ସେ 28 ବର୍ଷରେ ଆପଣଙ୍କର ସମ୍ମାନ ହାନି ହେବ ବା ଭାତୃ ବିବାଦ ଦେଖିବ। ମୀନରେ ଶୁକ୍ର ଅଛନ୍ତି 25, ସେ କନ୍ୟାକୁ ପଳେଇ ଆସିଲେ, ନିଚସ୍ଥ ହେଇଗଲେ, ସେ ସ୍ଥାନରେ 25 ବର୍ଷରେ ଅବନତି କରିବ। ମୁଁ ଯୋଉ ଗ୍ରହ ମାନଙ୍କର ଉଚ୍ଚସ୍ତର ଲେଖିଦେଲି, ତାର ସମୟ ଲେଖିଲି, ତାର ସମସପ୍ତକରେ ରହିଲେ ଠିକ ସେଇ ବର୍ଷରେ ଅଶୁଭତ ହବ। ଦର୍ଶକ ବନ୍ଧୁ, ଏଇଭଳି ତ ଆଲୋଚନା କଲେ ବହୁତ ବଡ ଏପିସୋଡ ହେଇଯିବ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ଯାହା କିଛି ତ ମତେ ଜ୍ଞାନ ପ୍ରାପ୍ତ ହେଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ସେ ଗୋଟିଏ ଅନୁରୋଧ, କହିବା ସମୟରେ ତ୍ରୁଟି ବିଚ୍ୟୁତିକି ଆପଣ ଧରିବେ ନାହିଁ। ଜାତକ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଯାହା ଆପଣଙ୍କର ମତ ଦେବେ, ମୋ ଯତ୍କିଞ୍ଚିତ ଜ୍ଞାନ ଥିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ ତ୍ରାହିମାମ୍।